Fancy new phone, हाँ? वो दिया है? बहुत पैसा है तेरे पास।
ପବିତ୍ର ଦିନ ରଥ ଉପରେ ମହାପ୍ରଭୁ ଆଜି ବଡ଼ ଚଢ଼ଉ ବେଶ ବା ସୁନା ବେଶରେ ଭକ୍ତମାନଙ୍କୁ ବର୍ତ୍ତମାନ ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତମାନଙ୍କର ଦର୍ଶନର ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରୁ ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ସିଂହଦ୍ୱାର ସମ୍ମୁଖକୁ ଆସିବେ। ସିଂହଦ୍ୱାର ସମ୍ମୁଖରେ ରଥ ତଳେ ରହି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବେ। ଦର୍ଶନ କରିବା ପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରନ୍ତୁ। ଅନୁରୋଧ କରୁଛୁ, ପ୍ରବଳ ଭିଡ଼ ହେଉଛି। ଭିଡ଼ ମଧ୍ୟରେ ଅନେକ ଛୋଟ ପିଲା, ବୟସ୍କ ବ୍ୟକ୍ତି, ମହିଳା ଭକ୍ତ ରହିଛନ୍ତି। ଠେଲାପେଲା ହେଲେ ପଡ଼ିଯାଇ ଆଘାତପ୍ରାପ୍ତ ହେବାର ସମ୍ଭାବନା ରହୁଛି। ବାରମ୍ବାର ଅନୁରୋଧ, ଶୃଙ୍ଖଳିତ ଭାବରେ ଆସନ୍ତୁ। ଦର୍ଶନ ଅନବରତ ଚାଲିଛି। ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ପ୍ରାପ୍ତ କରିବେ। ଧୀରେ ଧୀରେ ଆସନ୍ତୁ, ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଭିଡ଼ ଥିବା ହେତୁରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଭକ୍ତମାନେ ପ୍ରବେଶ କରନ୍ତୁ। ଧୀରେ ଧୀରେ ଆସନ୍ତୁ। ଶ୍ରୀଜୀଉମାନଙ୍କର ବର୍ତ୍ତମାନ ସୁନାବେଶ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ସମୟ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପ୍ରାପ୍ତ କରିବେ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଆସନ୍ତୁ, ଚାଲୁଥିବା ଅବସ୍ଥାରେ ଆସନ୍ତୁ। କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ଆସନ୍ତୁ ଭକ୍ତମାନେ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଆଉ ଏକ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ, କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ, ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଶୃଙ୍ଖଳିତ ଭାବରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପରେ ତୁରନ୍ତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। ନିଜେ ଦର୍ଶନ କରିବେ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ କିମ୍ବା ଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି କରିବେ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ। ଶୃଙ୍ଖଳିତ ଭାବରେ ଆପଣମାନେ ଦର୍ଶନ କରିବା ଦ୍ୱାରା ପଛଭକ୍ତମାନେ ମଧ୍ୟ ଦର୍ଶନର ସୁଯୋଗ ପାଇବେ। ଆପଣମାନଙ୍କୁ ଅନୁରୋଧ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ଏବଂ ଦର୍ଶନ କରିବା ପରେ ତୁରନ୍ତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ପ୍ରସ୍ଥାନ କରନ୍ତୁ, ପଛଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आज पवित्र हरिशयन बड़े एकादशी। श्रीमंदिर के सामने रथ के ऊपर आज भगवान जी भक्त लोगों को सोने का श्रृंगार में दर्शन प्रदान करते हैं। भगवान जी के अभी सुनावेश दर्शन या सोने का श्रृंगार के दर्शन भक्त लोग दर्शन प्राप्त करेंगे। भक्त लोगों को निवेदन, आप लोग सुरक्षित होकर भगवान जी के दर्शन के लिए आइए। आप लोगों के दर्शन के व्यवस्था के लिए एक मुखी रास्ते के व्यवस्था किया गया है। सभी भक्त लोग वरदान से नंदीघोष रथ के पार्श्व से सिंह द्वार के सामने आइए।